ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢୁଛନ୍ତି, ସେମାନଙ୍କୁ ଏହି ଚ୍ୟାନେଲ ତରଫରୁ ସ୍ୱାଗତ। ଆମେ ପୂର୍ବରୁ ଦ୍ୱିଘାତ ସମୀକରଣ ସମ୍ପର୍କିତ ଅନୁଶୀଳନୀ 2ର ଏ ଦଶମ ଶ୍ରେଣୀର ତାହାର କିଛି ପ୍ରଶ୍ନ ଆମେ ଉତ୍ତର ଆଲୋଚନା କରିସାରିଛେ। ଆଜି ଆସ, ଅବଶିଷ୍ଟ ପ୍ରଶ୍ନମାନଙ୍କ ମଧ୍ୟରୁ 17 ଏବଂ 18 ନମ୍ବର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଅଧିକରୁ ଅଧିକ କ୍ଲାସ୍ ପାଇବା ପାଇଁ। ଠିକ ଅଛି, ଆମେ ଦେଖିବା ପ୍ରଶ୍ନ 17 ନମ୍ବର ଅଛି, ଯଦି 2x square minus 4x plus 2 is 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12। ତେବେ ଏହି ପ୍ରଶ୍ନର ଉତ୍ତର ସମାଧାନ କରିବା ପାଇଁ ଆମେ ପ୍ରଥମେ ସମୀକରଣ ଲେଖିବା, ଉତ୍ତର ଲେଖିବା। ଦତ୍ତ ସମୀକରଣ ହେଲା 2x square minus 4x plus 2 is equal to 0। ତାହେଲେ alpha beta is equal to c by a। C by a କହିଲେ କେତେ? C କହିଲେ ଏଇଠି ଅଛି। ଆମ ସମୀକରଣ ହେଲା ax square plus bx plus c equal to 0। ତେବେ c by a କହିଲେ କେତେ? 2 by 2 is equal to 1। Alpha plus beta କେତେ? Alpha plus beta is equal to minus b by a। Minus b by a କହିଲେ minus of minus 4 by a, a କହିଲେ 2, ଅର୍ଥାତ୍ minus minus plus 4, 4 by 2, that is equal to 2। ବର୍ତ୍ତମାନ ଆମର ସର୍ତ୍ତଟିର ବାମ ପାର୍ଶ୍ୱକୁ ଦେଖିବା, କଣ ଅଛି? Alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ଏତେ ଲମ୍ବା ଜଣା ପଡୁଛି। ୟାକୁ ଆମେ ଦି ପ୍ରକାର କରିପାରିବା। ହୁଏତ ଗୋଟିଏ ଗୋଟିଏ ଅଂଶର ମୂଲ୍ୟ ନିର୍ଣ୍ଣୟ କରି ସମସ୍ତଙ୍କୁ ଯୋଗ କରିପାରିବା ବା ସିଧା ରଖି ମଧ୍ୟ ଆମେ କରିପାରିବା। ଆସ, ଗୋଟିଏ ଗୋଟିଏ ଅଂଶ, ଆମକୁ ଯଦି କଷ୍ଟ ହଉଛି, ଗୋଟିଏ ଗୋଟିଏ ଅଂଶ ପ୍ରଥମେ ଲେଖିବା। ପ୍ରଥମତଃ alpha by beta plus beta by alpha, ଏହାର ମୂଲ୍ୟ ନିର୍ଣ୍ଣୟ କରିବା। କେମିତି କରିବା? ଲସାଗୁ ଆସିବ ଆମର ଆଲଫା ବିଟା, ବିଟା ଦ୍ୱାରା ଭାଗ କରିବା ଲସାଗୁକୁ, ଆଲଫା ପାଇବା, alpha into alpha, alpha square, plus ଲସାଗୁକୁ ଆଲଫା ଦ୍ୱାରା ଭାଗ କରିବା, ପାଇବା beta, beta into beta, beta square। ତାହେଲେ alpha square plus beta square କଣ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ର ସୂତ୍ର ଆମେ ପ୍ରୟୋଗ କରିବା। ଆମେ ଲେଖିବା ଯେ ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ଅଛି ଆମର 2। ଆମେ ଲେଖିବା 2 square minus 2 into alpha beta। Alpha beta କେତେ ଆମର ଆସିଛି? ଆଲଫା ବିଟା ଆମର ଏଇଠି ଆସିଛି 1 by alpha beta 1। ତାହେଲେ କେତେ ହବ? 2 square 4 minus 2 by 1 ଲେଖିବାନି, is equal to 2। 4 minus 2 is equal to 2। ଆଉ ଗୋଟିଏ ଅଛି ବନ୍ଧନୀ ଭିତରେ 1 by alpha plus 1 by beta। ଆମେ ଲେଖିବା ଦ୍ୱିତୀୟତଃ 1 by alpha plus 1 by beta equal to ଲସାଗୁ ଆସିବ କ'ଣ? ଆଲଫା ବିଟା। ଲସାଗୁ ଆଲଫା ଦ୍ୱାରା ଭାଗ କରିବା, ପାଇବା beta, beta into 1 beta, plus ଲସାଗୁ beta ଦ୍ୱାରା ଭାଗ କରିବା, ପାଇବା alpha, alpha into 1 alpha। ବର୍ତ୍ତମାନ ମୂଲ୍ୟ ସ୍ଥାପନ କରିବା। ଆଲଫା ପ୍ଲସ୍ ବିଟା କେତେ? Alpha plus beta equal to 2 by 1 is equal to 2। ଏଥର ସମସ୍ତଙ୍କର ମୂଲ୍ୟ ସ୍ଥାପନ କରିବା। ସମ୍ପୂର୍ଣ୍ଣ ସର୍ତ୍ତଟିକୁ ଲେଖିବା। ବର୍ତ୍ତମାନ ଆଲଫା ବାଇ ବିଟା ଆମେ ଲେଖିବା alpha by beta plus beta by alpha, ଯାହା ବାମ ପାର୍ଶ୍ୱରେ ଅଛି, alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ଆମେ ସମସ୍ତଙ୍କର ମୂଲ୍ୟ ସ୍ଥାପନ କରିବା। Alpha by beta plus beta by alpha କେତେ? Alpha by beta plus beta by alpha is equal to 2। ଆମେ ହିସାବ କଲେ 2 plus 4 into 1 by alpha plus 1 by beta କେତେ? ଆମେ ହିସାବ କଲେ 2 plus 2 into alpha beta। 2 into alpha beta ମୂଲ୍ୟ କେତେ ଅଛି ଆମର? ଆଲଫା ବିଟା ମୂଲ୍ୟ ଆମେ 1 ପାଇଛେ, 1। ବର୍ତ୍ତମାନ ହିସାବ କର, is equal to 2 plus 4 into 2 8, plus 2 into 1 2। କେତେ ହେଲା? 8 2 10, 2 12, is equal to RHS proof। ଇଏ ଥିଲା ଆମର 17 ନମ୍ବର ପ୍ରଶ୍ନର ଉତ୍ତର। ଅତି ସହଜରେ ଆମେ ଆଲୋଚନା କରିସାରିଲେ। ଆସ, ବର୍ତ୍ତମାନ 18 ନମ୍ବର ପ୍ରଶ୍ନ ଦେଖିବା। ତେବେ ଲକ୍ଷ୍ୟ କର ପିଲାମାନେ, 18 ନମ୍ବର ପ୍ରଶ୍ନ ଅଛି, ଯଦି ax square plus bx plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ପ୍ରମାଣ କର ଯେ 4b square equal to 25 ac। ପିଲାମାନେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଇଟା ଅଧିକାଂଶ ସମୟ ପରୀକ୍ଷାରେ ଆସେ। ତେବେ ଅତି ସହଜ, କିଛି କଷ୍ଟ ନାହିଁ, ଆମେ ଆରାମରେ କରିଦେଇପାରିବା। ଛୋଟ ଉତ୍ତରଟି ହବ। ଲକ୍ଷ୍ୟ କର ଉତ୍ତର। ଦତ୍ତ ସମୀକରଣଟି ହେଲା ax square Plus bx plus c is equal to 0। ଏଇଟା ହେଉଛି ଆମର ସମୀକରଣ। ମୁଁ ଆଶା କରୁଛି ପ୍ରତ୍ୟେକ ଷ୍ଟେପ୍ ଖାତାରେ ଲେଖିନିଅ ମୋ ସହିତ ପଜ୍ କରି। ତେବେ ଏଇ ସମୀକରଣର ମନେକର ଗୋଟିଏ ମୂଳ ଆଲଫା, ଅନ୍ୟ ବୀଜଟି ବିଟା। ତେବେ ଦତ୍ତ ଅଛି ଗୋଟିଏ ମୂଳ ଅପରଟିର ଚାରି ଗୁଣ। ପ୍ରଶ୍ନ ଅନୁଯାୟୀ alpha is equal to 4 beta ବା beta is equal to 4 alpha ହେଇପାରେ। Alpha is equal to 4 beta, ତାହେଲେ ବିଟା is equal to କେତେ? Beta is equal to beta, alpha is equal to 4 beta। କିନ୍ତୁ ବିଟା ବିଷୟରେ କିଛି କୁହାଯାଏନି, ବିଟା ହିଁ ବିଟା ରହିବ। ବର୍ତ୍ତମାନ ଆମେ ମୂଳଦ୍ୱୟର ସମଷ୍ଟି ହିସାବ କରିବା। ମୂଳଦ୍ୱୟର ସମଷ୍ଟି alpha plus beta is equal to କ'ଣ ହବ? Minus b by a। Alpha ସ୍ଥାନରେ ଆମେ କ'ଣ ଲେଖିବା? ଆଲଫା ସ୍ଥାନରେ ଲେଖିବା 4 beta, 4 beta plus beta ସ୍ଥାନରେ beta is equal to minus b by a। ତେବେ ମିଶାଇ ଦିଅ କେତେ? 5 beta is equal to minus b by a। ଯଦି 5 ବିଟା ହେଲା, ତାହେଲେ ବିଟା କେତେ ହେଲା? Beta is equal to minus b by 5 a। ପାଞ୍ଚଟା ଆମେ ଡାହାଣ ପଟକୁ ନେବା, beta is equal to minus b by 5 a। ଯଦି beta minus b by 5 a ହେଲା, ଏଠି ଗୋଟେ ଋଣାତ୍ମକ ଚିହ୍ନ ଆସିଲା। ଆମେ ଏଇଟା ଉଠେଇବାକୁ ହେଲେ ଆମେ ବିଟା ସ୍କୋୟାର ଲେଖିପାରିବା, ପ୍ଲସ୍ ହେଇଯିବ। Beta square is equal to minus b by 5 a ର whole square। Beta square equal to b square by 25 a square। ଠିକ ସେମିତି ଆମେ ମୂଳଦ୍ୱୟର ଗୁଣଫଳ ଚିନ୍ତା କରିବା। Alpha beta is equal to c by a। ତାହେଲେ ଆଲଫା କହିଲେ କେତେ? ଆଲଫା କହିଲେ 4 ବିଟା। ଆମେ ଲେଖିବା 4 beta into beta is equal to c by a। ତାହେଲେ ଆମେ କେତେ ପାଇଲେ? 4 beta square, 4 beta into beta, 4 beta square, 4 beta square is equal to c by a। ତାହେଲେ ବିଟା ସ୍କୋୟାର କେତେ? Beta square is equal to c by 4a। 4 କୁ ସେପଟକୁ ନେବା, ସେ ହରକୁ ଯିବ, c by 4a। ଏଇଠି ପାଇଲେ ଆମେ ବିଟା ସ୍କୋୟାର, ଏଇଠି ପାଇଲେ ବିଟା ସ୍କୋୟାର, ଦୁଇଟି ଜାଗା ବିଟା ସ୍କୋୟାର ବର୍ତ୍ତମାନ ସମାନ। ଆମେ ଲେଖିବା, ଦରକାର ପଡ଼ିଲେ ଆମେ ଏଇଠି 1 ନମ୍ବର ଲେଖିବା, ଏଇଠି ଆମେ 2 ନମ୍ବର ଲେଖିବା। ଆମେ ଲେଖିବା 1 is equal to 2। ବର୍ତ୍ତମାନ ଆମେ କହିପାରିବା b square by 25 a square is equal to c by 4a। ଏଥିରେ ଆମେ ବଦଳନ କରିବା। This implies b square into 4a is equal to 25 a square into c। ଲକ୍ଷ୍ୟ କର ପିଲାମାନେ, b square into 4a is equal to 25 into a into a into c। ଯାହା ଆମେ a square ଅଛି, ତାକୁ ଆମେ a into a କରିଦେବା। ବର୍ତ୍ତମାନ ଦେଖ, ଉଭୟ ପଟେ a ଅଛି, a a cancel କରିଦେବା ଆମେ। ତାହେଲେ କ'ଣ ରହିଲା? 4b square is equal to 25 ac। ଯାହା ଆମକୁ ଦରକାର ଥିଲା, ଯାହା ମୁଁ କହିଥିଲା, 4b square equal to 25 ac, ଆମେ ବର୍ତ୍ତମାନ ପ୍ରମାଣ କରିସାରିଲୁ। ପ୍ରମାଣିତ। ଇଏ ଥିଲା ଆମର ଫାର୍ଷ୍ଟ ବିଟ୍ର ଉତ୍ତର। ଆସ ବର୍ତ୍ତମାନ 18 ନମ୍ବରର ସେକେଣ୍ଡ ବିଟ୍ ଦେଖିବା। ଯଦି x square minus px plus q is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ପ୍ରମାଣ କର ଯେ 2p square is equal to 9q। ଏଠି ଗୋଟେ ସୁନ୍ଦର ପ୍ରଶ୍ନ ଅଛି, କଷ୍ଟ ଲାଗୁଥିଲେ ମଧ୍ୟ ସହଜ ପ୍ରଶ୍ନଟି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଅଧିକାଂଶ ସମୟରେ ପରୀକ୍ଷାରେ ଏଇଠି ଆସେ, ତେଣୁ ଧ୍ୟାନ ଦେଇ ଉତ୍ତରଟିକୁ ଲକ୍ଷ୍ୟ କର। ଠିକ ସେଇଭଳି ଆମେ କରିବା। ଫାର୍ଷ୍ଟ ବିଟ୍ ଯେମିତି କଲେ ଠିକ ସେମିତି କରିବା। ଦତ୍ତ ସମୀକରଣଟି ହେଲା x square minus px plus q is equal to 0। ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା। ଆମକୁ ଦତ୍ତ ଅଛି ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ। ଆମେ କହିବା ପ୍ରଶ୍ନ ଅନୁଯାୟୀ alpha is equal to 2 beta, beta is equal to beta। ବର୍ତ୍ତମାନ ଆମେ ମୂଳଦ୍ୱୟର ଗୁଣଫଳ ଆଣିବା। ମୂଳଦ୍ୱୟର ଗୁଣଫଳ କେତେ? ଆଲଫା ବିଟା। ଆଲଫା ବିଟା ହେଲେ କେତେ? C by a, c by a। C କହିଲେ କେତେ ଅଛି? Q, Q by a କେତେ ଅଛି? 1 is equal to q। Alpha equal to 2 beta, ଆମେ ଲେଖିବା 2 beta into beta is equal to q। This implies 2 beta into beta, 2 beta square, 2 beta square is equal to q। ତାହେଲେ ବିଟା ସ୍କୋୟାର କେତେ? 2 କି ଡାହାଣ ପଟକୁ ନେବା। This implies beta square is equal to q by 2। 2 ଏଠି ବାଁ ପଟେ ଗୁଣନ ଅଛି, ଡାହାଣ ପଟକୁ ଗଲେ ବାଇ ହବ, q by 2। ଏଇଟା ଆମର କଣ୍ଡିସନ 1, ଏଇଟା ଆମର 1 ନମ୍ବର କଣ୍ଡିସନ। ଠିକ ସେମିତି ଆଲଫା ପ୍ଲସ୍ ବିଟା ଆଣିବା। Alpha plus beta equal to minus b by a, minus b by a। ଅର୍ଥାତ୍ ଆଲଫା କହିଲେ କ'ଣ ଲେଖିବା ଆମେ? ଆଲଫା କହିଲେ 2 ବିଟା। କିଛି କହିଛନ୍ତି ଗୋଟିଏ ବୀଜ ଅନ୍ୟ ବୀଜର ଦୁଇ ଗୁଣ, ଆଲଫା ଇକ୍ୱାଲ 2 ବିଟା।
ଆମେ ଆଲଫା ଜାଗାରେ 2 ବିଟା ଲେଖିବା। 2 beta plus beta is equal to minus b by a. Minus b କହିଲେ କୋଉଠି ଅଛି ଆମର? ଏଇଠି ଅଛି। Minus p, minus of minus p by a, a କହିଲେ 1। ଅର୍ଥାତ୍ 2 ବିଟା ପ୍ଲସ୍ ବିଟା କେତେ ହେଲା? 3 beta. 3 beta is equal to minus minus plus p by 1 ଲେଖିବାନି? ତାହେଲେ ବିଟା କେତେ ହବ? Beta is equal to p by 3। ତେବେ ଆମେ ଏଇଠି ବିଟା ସ୍କୋୟାର ଆଣିଛେ, ଏଇଠି ମଧ୍ୟ ବିଟା ସ୍କୋୟାର ଆଣିବା। Beta square equal to p by 3 ର whole square. Beta square equal to p square by 9। ଏଇଟା ଆମର 2 ନମ୍ବର କଣ୍ଡିସନ। ବର୍ତ୍ତମାନ ଆମେ ଦେଖୁଛେ 1 is equal to 2। ଏଠି ଆମେ ଲେଖିପାରିବା ବର୍ତ୍ତମାନ 1 is equal to 2, ସମ୍ପର୍କ 1 is equal to ସମ୍ପର୍କ 2। ତେବେ ଆମେ ଲେଖିପାରିବା q by 2 is equal to p square by 9। ବଜ୍ରଗୁଣନ କର। 2p square, this implies 2p square is equal to 9q। ପ୍ରମାଣିତ। ସେ ଆମକୁ କହିଛନ୍ତି 2p square 9q ପ୍ରମାଣ କରିବା ପାଇଁ। ବର୍ତ୍ତମାନ ଆମେ ପ୍ରମାଣ କରିସାରିଲେ। ତ ଇଏ ଥିଲା 18 ନମ୍ବର ସେକେଣ୍ଡ ବିଟ୍ର ଆନ୍ସର। ଆଜି ଆମେ 17 ନମ୍ବର, 18 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତାହେଲେ ଆଜିର କ୍ଲାସ୍ ପିରିୟଡ଼ ରଖିବା। Bye bye.